ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଶବାସନ, ଡେଡ୍ ବଡି ପୋଜ୍। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁଟା ଭିତରକୁ ନେଉଛେ ସେଇଟା ପ୍ରଶ୍ୱାସ, ଇନହେଲ୍ କରୁଛେ, ଯେତେବେଳେ ବାହାରକୁ ଛାଡ଼ୁଛେ ସେଇଟା ନିଶ୍ୱାସ। ସେଇଭଳି ରୋଜାଲିନ୍, ଏବେ ଆମେ ଆମର ନିଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଜାରି ରଖିବା। ନିଶ୍ୱାସ ବାହାରକୁ ଛାଡ଼ୁଛେ, ଟିକେ ଅନୁଭବ କରିବା। ଏବେ ଆମେ କରିବା ଶବଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ସିଧା କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ଡାହାଣ ଗୋଡ଼ର ପାଦକୁ ରୋଜାଲିନ୍ ଏବେ ଆମେ ଆମର ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା। ଠିକ୍ ଅଛି। ଏବେ ଆମେ ଡାହାଣ ହାତକୁ ସିଧା ରଖିଦେବା ସୋଲ୍ଡର ଲେବୁଲରେ। ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଏବେ ଆମେ ପ୍ରେସ୍ କରିବା ଏବଂ ଆମର ବାମ ପଟକୁ ଆମେ ମୋଡ଼ିବା। ବାମ ପଟକୁ ମୋଡ଼ିବା, କେତେ ଆମେ ବାମ ପଟକୁ ମୋଡ଼ୁଛେ ଏବଂ ଆମର ମସ୍ତିଷ୍କକୁ ଆମେ ରଖିବା ଡାହାଣ ପଟକୁ। ଏଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ବାହାରକୁ ତ ଆମେ ପ୍ରାଣବାୟୁକୁ ଛାଡ଼ିଛେ, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏମିତି କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ରୋଜାଲିନ୍, ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ୍, ଆଉଥରେ ଆମେ ସେଇ ଗୋଟରେ ଆଉଥରେ ଟିକେ କରିବା। ଧୀରେ ଧୀରେ ଏବେ ଆମର ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ପ୍ରେସ୍ କରିବା, ଟାଣିବା। ଡାହାଣ ଆଣ୍ଠୁକୁ ବାମ ପଟକୁ ଟାଣିବା ଏବଂ ଟାଣିବା ସମୟରେ ଆମର ମସ୍ତିଷ୍କକୁ ଏବେ ଆମେ ଡାହାଣ ପଟକୁ ମୁଭ୍ କରିବା ଏବଂ ଶ୍ୱାସକୁ ବାହାରକୁ ଛାଡ଼ିବା। ଟୋଟାଲ ଆମର ଦର୍ଶକ ବନ୍ଧୁ, ଯଦି ଡାହାଣ ପଟେ ଆମର ସାଇଟିକା ପେନ୍ ଥିବ ସେଥିରୁ ଆମକୁ ଉପଶମ ମିଳିଥାଏ। ଶରୀରଟି ପୁରା ମୋଡ଼ି ହେଇଯାଉଛି ରବର ଭଳି। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଏବେ ଆମେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ପଟ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ଯେଉଁଟାକି ବେଣ୍ଡ କରିଥିଲେ, ଏବେ ବଙ୍କେଇଥିଲେ, ଏବେ ଆମେ ତାକୁ ସିଧା କରିବା। ବାମ ଗୋଡ଼କୁ ଆମେ ଏବେ ବେଣ୍ଡ କରିବା, ଯେଉଁଟାକି ଷ୍ଟ୍ରେଟ୍ ରଖିଥିଲେ। ଠିକ୍ ସେଇଭଳି ଏବେ ଆମର ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା। ବାମ ହାତକୁ ସିଧା ରଖିଦେବା ଆମର ସୋଲ୍ଡର ଲେବୁଲରେ, କାନ୍ଧ ଲେବୁଲରେ ଏବଂ ଆମର ଡାହାଣ ହାତ ସାହାଯ୍ୟରେ ଏବେ ଆମର ବାମ ଗୋଡ଼ର ଆଣ୍ଠୁକୁ ଏବେ ଆମେ ପ୍ରେସ୍ କରିବା ଏବଂ ଆମର ଡାହାଣ ପଟକୁ ଟାଣିବା ଏବଂ ଆମର ମସ୍ତିଷ୍କକୁ ଆମେ ବାମ ପଟକୁ ନେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି। କେତେ ଆମେ ଆମର ବଡ଼ିକୁ ଫ୍ଲେକ୍ସିବୁଲ୍ କରିପାରୁଛେ। ଟୋଟାଲ ଦର୍ଶକ ବନ୍ଧୁ, ଏଠି ଯାହାର ଆମର କହିବାକୁ ଗଲେ ବାମ ପଟ ସାଇଡ଼୍ରେ ଯାହାର ସାଇଟିକା ପେନ୍ ଥିବ ସେଥିରୁ ଉପଶମ ମିଳିଥାଏ। ପୁରା ନାଡ଼ି ଗୁଡ଼ିକ ମୋଡ଼ି ହେଇଯାଉଛି, ସ୍ନାୟୁ ଗୁଡ଼ିକ। କିଛି ସମୟ ପରି ହୋଲ୍ଡ କରିକି ରଖିବା। ପ୍ରାଣବାୟୁକୁ ତ ବାହାରକୁ ଛାଡ଼ିକି ହୋଲ୍ଡ କରିକି ରଖିଛେ। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆଉଥରେ ବାମପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଆରାମସେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଶବଉଦର ଆକର୍ଷଣ ଆସନ। ତା ପୂର୍ବରୁ ତ ଆମେ କରିଥିଲେ ସୁପ୍ତ ଉଦର ଆକର୍ଷଣ ଆସନ ଏବଂ ପବନ ମୁକ୍ତ ଆସନ। ପବନ ମୁକ୍ତାସନ ଟିକେ ଭ୍ୟାରିଏସନ୍ ଚେଞ୍ଜ କରିଥିଲେ, କିନ୍ତୁ ଏଇଟା ଯେଉଁ ଆମେ କରୁଛେ ଶବଉଦର ଆକର୍ଷଣ ଆସନ ଏବଂ ଆମର ପବନ ମୁକ୍ତାସନରେ ଆମେ କରିଥିଲେ ସୁପ୍ତ ରାଜକପୋତାସନ। ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରୁଛନ୍ତି ଏବଂ ଏବେ ଯେଉଁ ଆମର ତୃତୀୟ ଆସନଟି ଆମେ କରୁଛେ, ଆସନଟି ଥିଲା ଶବଉଦର ଆକର୍ଷଣ ଆସନ। ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ଆମେ ସତେଜ ଏବଂ ବଳବତ୍ତର ରଖିପାରିବା। ହାତ ଗୋଡ଼ଠୁ ଆରମ୍ଭ କରିକି ଆମର ଟୋଟାଲ ଶରୀରର ମାନେ ମୁଣ୍ଡଠୁ ଆରମ୍ଭ କରିକି ଏବଂ ଆମର ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ। ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଯେତେବେଳେ ରୋଜାଲିନ୍ ବାମ ହାତରେ ଡାହାଣ ଗୋଡ଼ର ଆଣ୍ଠୁକୁ ଧରୁଛନ୍ତି, ପ୍ରେସ୍ କରୁଛନ୍ତି, ମସ୍ତିଷ୍କକୁ ଅପୋଜିଟ୍ ସାଇଡ଼କୁ ନେଉଛନ୍ତି, ସେତେବେଳେ ଟୋଟାଲ ଆମ ଶରୀର ଗୋଟେ ରବର ଭଳିଆ ମୋଡ଼ି ହୋଇଯାଇଥାଏ ଏବଂ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମର ସାଇଟିକା ପେନ୍ରୁ ମୁକ୍ତି ମିଳିବା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ସୁସ୍ଥ ସବଳ କରିଥାଏ, ପିଠିକି ସମ୍ପୂର୍ଣ୍ଣ ଭାବରେ ସଶକ୍ତ ରଖିଥାଏ, ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ଶୋଷଣ ସଂସ୍ଥାନ ଏବଂ ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ନାସାନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ନାସାନଳୀ ଫ୍ୟାରିକ୍ସ ଏବଂ ସ୍ୱରଯନ୍ତ୍ର ଲେରିକ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି ଏବଂ ଏହା ବ୍ୟତୀତ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ପବନ ମୁକ୍ତ ଆସନ ଏବଂ ଆମର ସୁପ୍ତ ରାଜକପୋତାସନ, ତାପରେ ସୁପ୍ତ ଉଦର ଆକର୍ଷଣ ଆସନ, ଶବଉଦର ଆକର୍ଷଣ ଆସନ, ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମର କିଛି କ୍ଷଣରେ ଯେଉଁଟାକି ଆମ ବ୍ୟାକ୍ ପେନ୍ରୁ ବି ଆମକୁ ମୁକ୍ତି ମିଳିବା ବ୍ୟତୀତ ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମେ ଏବେ ଔଷଧ ବି ସେବନ କରିବା, ଔଷଧ ବି ଖାଇବା, ଏସବୁ ଆସନ ଗୁଡ଼ିକ କରିବା, ତାହେଲେ ଆମ ଶରୀର ଏବଂ ମନକୁ ପୁଲକିତ କରିଥାଏ, ମାନସିକ ଶକ୍ତିର ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ ଏବଂ ଏହା ପରେ ଆମେ ଯେଉଁଟାକି ଏକ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ।
ରୋଗ ଅଛି ମାନେ ତ ଯୋଗ ଅଛି। ତେଣୁ ଆମେ ଆମର ରୋଗକୁ ଆମେ ନିରୋଗ ରଖିବା ପାଇଁକି ଯଦି ପ୍ରତ୍ୟେକ ଦିନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କରିବା, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ସେଥିପାଇଁ ତ କୁହାଯାଇଛି, our aim is to prepare society to become a complete human beings and good citizens through the practice of meditation, yogasana, general education and also physical training. It is also essential that they render the humanitarian, educational and philanthropic services. They need to undertake the charitable programs. ତେଣୁ ସେଥିପାଇଁ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଏସବୁ ଆସନ ପ୍ରାଣାୟାମ ଗୁଡ଼ିକ କରିପାରିବେ, ସମାଜର ତ ମଙ୍ଗଳ ହୋଇପାରିବ। ଏବଂ ଏହା ବ୍ୟତୀତ ଆମେ ଯେଉଁଟାକି ଏଇ ବର୍ଷ ଯେଉଁଟାକି ଥିଲା ଆମର yoga for self and society, yoga ନିଜ ପାଇଁକି ଏବଂ ସୋସାଇଟି ପାଇଁକି। ତେଣୁ ଆମେ ଯଦି ନିଜ ପାଇଁକି ୟୋଗା କରିବା, ତାହେଲେ ତାହା ନିଶ୍ଚିତ ସୋସାଇଟି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଯେମିତି ଆମେ ଯଦି ଠିକ୍ ରହିବା, ଆମର ପ୍ରଭାବଟା ଆମ ପରିବାର ଉପରେ ପଡ଼ିବ। ପରିବାର ଯଦି ଠିକ୍ ରହିବ, ଶାନ୍ତିରେ ରହିବ, ତାର ପ୍ରଭାବଟା ଆମର ସମାଜ ଉପରେ ପଡ଼ିବ। ସମାଜ ଯଦି ଠିକ୍ ରହିବେ, ତାର ପ୍ରଭାବଟା ତାର ରାଷ୍ଟ୍ର ଉପରେ ପଡ଼ିବ ଏବଂ ରାଷ୍ଟ୍ର ଯଦି ଠିକ୍ ରହିବ, ତାର ସ୍ୱତନ୍ତ୍ର ପ୍ରଭାବଟା ବିଶ୍ୱ ବ୍ରହ୍ମାଣ୍ଡ ଉପରେ ପଡ଼ିବ। ତେଣୁ ଯଦି ଆମେ ଇଣ୍ଡିଭିଜୁଆଲ ଠିକ୍ ଅଛେ, ତାହେଲେ ଆମେ ଟୋଟାଲ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା ଏବଂ ଆମେ ରୋଗକୁ ନିରୋଗ କରିପାରିବା। ସେଥିପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଜୀବନ ପାଇଁ ଯୋଗ ମାଧ୍ୟମରେ ଆମେ ଏସବୁ ଯୋଗାସନ ଗୁଡ଼ିକ କରି ତଥାପି ଆମର ଶାରୀରିକ ଶକ୍ତିର ବିକାଶ କରିବା ବ୍ୟତୀତ ସାମାଜିକ ବ୍ୟବହାରରେ ଆମେ ଉନ୍ନତି କରିପାରିବା। ଆମର କଥାବାର୍ତ୍ତା, ଚାଲିଚଳନ, ଗତିବିଧିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜେସ୍ କରିପାରିବା ଏବଂ ଉଚ୍ଚ କୋଟିର ଜୀବନଯାପନ କରିବା ବ୍ୟତୀତ ଆମେ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିପାରିବା। ସେଇ ବିଶ୍ୱ ଶାନ୍ତିର ସ୍ୱପ୍ନ ଦେଖିବା ପାଇଁକି ଯଦି ପ୍ରତ୍ୟେକ ଦିନ ଆମେ ଏସବୁ ଆସନ, ପ୍ରାଣାୟାମ ଏବଂ ଧ୍ୟାନ କରିବା, ତାହେଲେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମେ ଶରୀରର ସମସ୍ତ ଭାଗକୁ ଆମେ କସରତ କରିପାରିବା। କାହିଁକିନା ଯୋଗାସନ ହେଉଛି, ଦର୍ଶକ ବନ୍ଧୁ, ଆମର ଫିଜିକାଲ ଏକ୍ସରସାଇଜ, ପ୍ରାଣାୟାମ ହେଉଛି ଆମର ଯେଉଁଟାକି ବ୍ରେଦିଂ ଏକ୍ସରସାଇଜ ଏବଂ ମେଡିଟେସନ୍ ହେଉଛି ଆମର ମେଣ୍ଟାଲ ଏକ୍ସରସାଇଜ। ତେଣୁ ଆମେ ଯଦି ଘରେ ବସି ଫିଜିକାଲ ଏକ୍ସରସାଇଜ, ମେଣ୍ଟାଲ ଏକ୍ସରସାଇଜ ଏବଂ ବ୍ରେଦିଂ ଏକ୍ସରସାଇଜକୁ କରିପାରିବା, ତାହେଲେ ଟୋଟାଲ ଭାବରେ ଆମେ ଆମର ଶରୀରର ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।